ପିଜୁଳିଠାରୁ ବେଶୀ ଉପକାରୀ ଏହାର ପତ୍ର। କେଶକୁ ଦିଏ ସବୁ ପ୍ରକାର ରୋଗରୁ ମୁକ୍ତି। ଆମେ ଜାଣିଛେ ପିଜୁଳି ବହୁତ ସ୍ୱାଦିଷ୍ଟ ଏବଂ ବହୁତ ପ୍ରକାରର ଗୁଣରେ ଭରପୁର ରହିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ପିଜୁଳି ସହିତ ଏହାର ପତ୍ର ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ପିଜୁଳି ପତ୍ରରେ ପୋଟାସିୟମ, ଜିଙ୍କ ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ପିଜୁଳି ପତ୍ରରେ ଅନେକ ପ୍ରକାରର ରୋଗର ଚିକିତ୍ସା କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ପିଜୁଳି ପତ୍ରରେ କ'ଣ ସବୁ ଲାଭଦାୟକ ଗୁଣ ରହିଛି। ପିଜୁଳି ପତ୍ରକୁ ପାଣିରେ ଭିଜାଇ ରଖି ସକାଳେ ସେହି ପାଣିକୁ ପିଇବା ଦ୍ୱାରା ମଧୁମେହ ରୋଗରୁ ମୁକ୍ତି ମିଳିଥାଏ। ପିଜୁଳି ପତ୍ରର ରସକୁ ପିଇବା କିମ୍ବା ପିଜୁଳିକୁ ଖାଇବା ଦ୍ୱାରା ଭାଙ୍ଗ ଏବଂ ଅନେକ ପ୍ରକାରର ନିଶା କଟିଯାଇଥାଏ। ବହୁତ ମହିଳାଙ୍କର କେଶ ଦୁଇ ମୁହାଁ ହୋଇ ରହିଥାଏ, ଯାହାଦ୍ୱାରା କେଶ ଆଗକୁ ବଢ଼ିନଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପିଜୁଳିର ପତ୍ରକୁ ବ୍ୟବହାର କରିବା ଆପଣଙ୍କ ପାଇଁ ଫାଇଦାପୂର୍ଣ୍ଣ ହୋଇଥାଏ। ପିଜୁଳିର କଅଁଳିଆ ପତ୍ରକୁ ବାଟି ଗଣ୍ଠିରେ କଷ୍ଟ ହେଉଥିବା ସ୍ଥାନରେ ଲେପନ କରିବା ଦ୍ୱାରା ଲାଭ ମିଳିଥାଏ। ଓଜନ ହ୍ରାସ କରିବା ପାଇଁ ମଧ୍ୟ ପିଜୁଳି ପତ୍ରକୁ ବ୍ୟବହାର କରାଯାଇଥାଏ। ଏହା ଆଲର୍ଜିକୁ ମଧ୍ୟ ଦୂର କରିଥାଏ। ଏହା ସେହି ଭାଇରସକୁ କମ୍ କରିଥାଏ, ଯାହାଦ୍ୱାରା ଆଲର୍ଜି ଜନ୍ମ ହୋଇଥାଏ। ଆପଣ ପ୍ରତିଦିନ ପିଜୁଳିର ଦୁଇଟି ପତ୍ରକୁ ସକାଳୁ ଖାଲି ପେଟରେ ସେବନ କଲେ ଅନେକ ଲାଭ ମିଳିବ।